ମନ୍ଦିର ଉପରେ ପାକିସ୍ତାନର ପତାକା ଉଡ଼ାଇବା ପଡ଼ିଲା ମହଙ୍ଗା। ଫଟୋ ଭାଇରାଲ ହେବା ପରେ ଯୁବକଙ୍କୁ ଗିରଫ କଲା ପୋଲିସ। ଏପରି ଘଟଣା ଘଟିଛି କର୍ଣ୍ଣାଟକର ଗଡକ ଜିଲ୍ଲାରେ, ଯେଉଁଠାରେ ଜଣେ ଯୁବକ ରାମ ମନ୍ଦିରର ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହାପରେ ତାଙ୍କୁ ପୋଲିସ ଗିରଫ କରିଛି। ତେବେ ଜାନୁଆରୀ 22 ତାରିଖରେ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସବୁଆଡେ ଥିଲା ହସ ଖୁସିର ମାହୋଲ। ପ୍ରଭୁ ଶ୍ରୀରାମ ହେଉଛନ୍ତି କୋଟି କୋଟି ଲୋକଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ। 500 ବର୍ଷର ଅପେକ୍ଷା ପରେ ପ୍ରଭୁ ରାମଙ୍କୁ ପାଖରେ ପାଇ ସମସ୍ତେ ଖୁସିରେ ମସଗୁଲ ଥିବା ବେଳେ ମନ୍ଦିର ଉପରେ ପାକିସ୍ତାନର ପତାକା ଉଡୁଥିବାର ଫଟୋ ଏଡିଟ୍ କରି ସୋସିଆଲ ମିଡିଆରେ ଜଣେ ଯୁବକ ଭାଇରାଲ କରିଥିଲେ, ଯେଉଁ ଫଟୋକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ରାମ ମନ୍ଦିର ଉପରେ ପାକିସ୍ତାନ ପତାକାର ଫଟୋ ଏଡିଟ୍ କରି ଭାଇରାଲ କରିଥିଲେ। ଏହି ଘଟଣା ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସର କହିବା ଅନୁସାରେ ସୋମବାର ଦିନ କର୍ଣ୍ଣାଟକର ଗଡକ ଜିଲ୍ଲାର ଏହି ଯୁବକ ଅଯୋଧ୍ୟା ରାମ ମନ୍ଦିରର ଏକ ଆପତ୍ତିଜନକ ଫଟୋ ଫେସବୁକରେ ସେୟାର କରିଥିଲେ, ଯେ ମାମଲାରେ ଆମେ ତାଙ୍କୁ ଗିରଫ କରିଛୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।